ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ନଜର ପକାଇବା ଆଜି ଦିନର କିଛି ମହତ୍ତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ନଜର ପକାଇବା, ସଂସଦ ଭବନ ଲୋକାର୍ପିତ, ସମ୍ମାନିତ ହେଲେ ଓଡ଼ିଆ ଶ୍ରମିକ। ଭାରତୀୟ ଇତିହାସରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ସଂସଦର ନୂତନ ଭବନକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପାରମ୍ପରିକ ପୂଜାର୍ଚ୍ଚନା ଓ ବେଦମନ୍ତ୍ର ଉଚ୍ଚାରଣ ପରେ ପ୍ରଧାନମନ୍ତ୍ରୀଙ୍କୁ ସେଙ୍ଗୋଲ ପ୍ରଦାନ କରିଥିଲେ ତାମିଲନାଡୁ ଧର୍ମପୁରମ ଅଧୀନମ। ପ୍ରଧାନମନ୍ତ୍ରୀ ସେଙ୍ଗୋଲକୁ ସାଷ୍ଟାଙ୍ଗ ପ୍ରଣାମ କରିବା ସହିତ ଅଧୀନମମାନଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଏହାପରେ ନୂଆ ସଂସଦ ଭବନରେ ଲୋକସଭା ବାଚସ୍ପତିଙ୍କ ଆସନ ନିକଟରେ ସ୍ଥାପିତ ହୋଇଥିଲା ସେଙ୍ଗୋଲ। ଏଥିସହ ସଂସଦର ନୂତନ ସୌଧକୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିଥିଲେ। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନୂତନ ସଂସଦ ଭବନ ନିର୍ମାଣରେ ଉଲ୍ଲେଖନୀୟ ଅବଦାନ ରଖିଥିବା କର୍ମଚାରୀମାନଙ୍କୁ ପ୍ରଧାନମନ୍ତ୍ରୀ ସମ୍ମାନିତ କରିଥିଲେ। ଓଡ଼ିଶାରେ ଚାନ୍ଦିପୁରରେ ପୁରଞ୍ଜନ ଦଳାଇ ସମ୍ମାନିତ ହୋଇଥିଲେ। ସେ ସଂସଦ ଭବନ ନିର୍ମାଣ ବେଳେ ସମସ୍ତଙ୍କ ପାଇଁ ଚା ଜଳଖିଆ ବ୍ୟବସ୍ଥା କରିଥିଲେ। ଏହାପରେ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ୟୁପିଏସ୍ସିରେ ନିଯୁକ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଅନ୍ୟାନ୍ୟ ପଦବୀ ପାଇଁ ବିଜ୍ଞପ୍ତି ଜାରି। Union Public Service Commission assistant engineer ଏବଂ ଅନ୍ୟାନ୍ୟ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ପ୍ରାର୍ଥୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.government.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ସମୁଦାୟ 20ଟି ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆଶାୟୀମାନେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 15 ଜୁନ୍ 2023। ପୂରଣ ହେବାକୁ ଥିବା ପୋଷ୍ଟଗୁଡ଼ିକ ହେଲା ବୈଜ୍ଞାନିକ ବି electrical assistant engineer, special grade junior chief surveyor cum assistant director general, junior research officer। Application ଫିରେ ପ୍ରାର୍ଥୀଙ୍କୁ 200 ଟଙ୍କା ଦେୟ ଦେବାକୁ ପଡ଼ିବ। ଏସ୍ସି, ଏସ୍ଟି ମହିଳାମାନଙ୍କ ପାଇଁ ମାଗଣା। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆଜି ଘୋଷଣା ହେବ ଯୁକ୍ତ ଦୁଇ ରେଜଲ୍ଟର ତାରିଖ। ଆଜି ଘୋଷଣା ହେବ ଯୁକ୍ତ ଦୁଇ ରେଜଲ୍ଟ ତାରିଖ। ଏନେଇ ପୂର୍ବରୁ ସୂଚନା ଦେଇଥିଲା ସିଏଚ୍ଏସ୍ଇ। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ଫଳ ଓ ପରେ କଳା ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ସେହିପରି ଆସନ୍ତା 30 କିମ୍ବା 31ରେ ପ୍ରକାଶ ପାଇପାରେ ବିଜ୍ଞାନ ଓ ବାଣିଜ୍ୟ ଫଳ। ସେହିପରି ଜୁନ୍ 8 ସୁଦ୍ଧା ପ୍ରକାଶ ପାଇପାରେ କଳା ଓ ଧନ୍ଦାମୂଳକ ରେଜଲ୍ଟ। ଏନେଇ ଉଚ୍ଚଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଏବେ ବିଲିଂ ପାଇଁ ଦେବାକୁ ପଡ଼ିବନି ଫୋନ୍ ନମ୍ବର, ଏହି କାରଣରୁ ସରକାର ନେଲେ ନିଷ୍ପତ୍ତି। ଯେତେବେଳେ ଆପଣ ଏକ ଦୋକାନ କିମ୍ବା ମଲ୍ରୁ କିଣନ୍ତି, ତେବେ ପୂର୍ବରୁ ଆପଣଙ୍କୁ ମୋବାଇଲ ନମ୍ବର ଉଲ୍ଲେଖ କରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଦୋକାନ କିମ୍ବା ମଲ୍ରେ ମୋବାଇଲ ନମ୍ବର ମାଗିବା ଉପରେ ବାରଣ କରାଯାଇଛି। ବର୍ତ୍ତମାନ ଦୋକାନ ଏବଂ ମଲ୍ରୁ ବିଲିଂ ପାଇଁ ମୋବାଇଲ ନମ୍ବର ଆବଶ୍ୟକ ହେବ ନାହିଁ। ଆଗାମୀ ଦିନରେ ଗ୍ରାହକଙ୍କୁ ଲାଭ ମିଳିବ ବୋଲି ଆଶା କରାଯାଉଥିବା ଏହି ପ୍ରସଙ୍ଗରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ସିସିଏଲ୍ରେ ଚାକିରିର ବିଜ୍ଞପ୍ତି, 608ଟି ପଦରେ ଦିଆଯିବ ନିଯୁକ୍ତି। ଚାକିରି ଖୋଜୁଥିବା ସମସ୍ତ ଯୁବକ ଓ ଯୁବତୀଙ୍କ ପାଇଁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ସେଣ୍ଟ୍ରାଲ କୋଲ୍ ଫିଲ୍ଡସ୍ ଲିମିଟେଡ୍ CCL ପକ୍ଷରୁ 608ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ଏଥିପାଇଁ ମେ ମାସ 24ରୁ ଜୁନ୍ ମାସ 18 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ପ୍ରକ୍ରିୟା ଚାଲିବ। ଯୋଗ୍ୟ ପ୍ରାର୍ଥୀମାନେ ନିଯୁକ୍ତି ବିଜ୍ଞାପନକୁ ଭଲ ଭାବେ ପଢ଼ି ଆବେଦନ କରିବାକୁ ଅନୁରୋଧ। ଚଳିତ ବର୍ଷ ଏପ୍ରିଲ ମାସ 19 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ବର୍ଷ ରହିଥିବା ବିଭିନ୍ନ ପଦ ପାଇଁ ସର୍ବାଧିକ ବୟସ 27 ଓ 32 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପ୍ରାର୍ଥୀ ମାଟ୍ରିକ, ଆଇଟିଆଇ, ଡିଗ୍ରୀ ପ୍ରାସଙ୍ଗିକ ଗ୍ରେଡ୍ ପାସ୍ କରିଥିବା ଆବଶ୍ୟକ। ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ 536ଟି ଓ ଫ୍ରେସର ଆପ୍ରେଣ୍ଟିସ୍ ପାଇଁ 72ଟି ପଦ ଖାଲି ରହିଛି। ପ୍ରାର୍ଥୀଙ୍କୁ electrician, fitter, mechanical diesel, Copa machinist, turner, secretarial assistant, accountant, accountant executive, welder, surveyor ଆଦି ବିଭିନ୍ନ ଟ୍ରେଡ୍ ଆପ୍ରେଣ୍ଟିସ୍ ଭାବେ ନିଯୁକ୍ତି ଦିଆଯିବ। ସେହିପରି medical laboratory, medical laboratory technician, surveyor, wireman, multimedia web designer, repair mechanic ଆଦି ଫ୍ରେସର ଆପ୍ରେଣ୍ଟିସ୍ ଭାବେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ନ୍ୟୁଜ୍। ଆସନ୍ତା 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 5 ଦିନ ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା କୌଣସି ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ସହ ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ଅନୁଗୁଳ ଆଦି ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସହ 40ରୁ 50 କିଲୋମିଟର ବେଗରେ ପବନ ତଥା କାଳବୈଶାଖୀର ସମ୍ଭାବନା ରହିଛି। ଏଥିଲାଗି ଏହିସବୁ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଓ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ଓ ଝଡ଼ ତୋଫାନ ହୋଇଛି। ଗଞ୍ଜାମରେ କୁଆପଥର ବର୍ଷା ରେକର୍ଡ ମଧ୍ୟ କରାଯାଇଛି। ତେବେ ଏ ଥିଲା ଆଜି ଦିନ ତମର କିଛି ମୁଖ୍ୟ ଖବର। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।